ଜୁହାର ଗେ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆଜି ମର୍ଣ୍ଣିଂ ଫ୍ରେଶ୍, ମାନେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ଆସିଛି। ଦେଖୁଛନ୍ତି, ନଡ଼ିଆ ମୁଁ ଧରିଛି। କ'ଣ ଏଇଟା କୋରେଇକି ମୁଁ ଗୋଟେ ଜଳଖିଆ ବନେଇବି। ଚୁଡ଼ା, କଦଳୀ, ନଡ଼ିଆ ଚକଟା ଚକଟି କରିକି ୟାଙ୍କୁ ମୁଁ ସମସ୍ତଙ୍କୁ ଦେବି। ତ ଏଇନା 9:30 ବାଜିଲାଣି, ତ ମୁଁ ପୂଜା ବି କରିନି। ଆଉ ଭାବୁଥିବେ ଏଇ ଚୁଟି ଫୁଟି ଖୋଲିକି ଭୂତୁଣୀ ଭଳିଆ କାହିଁକି ମୁଁ ଆଜି ଆସିଛି। ମୁଁ ଆକ୍ଚୁଆଲି ମୁଣ୍ଡ ଧୋଇଛି। ଯେଉଁ ଭଳିଆ ଗରମ ହେଉଛି, ଝାଳ ବୋହିକି ଯେଉଁ ମାନେ ଜାଣିପାରୁଥିବେ, ମୁଣ୍ଡ ତ ଯେଉଁ ଭଳିଆ ସ୍ମେଲ୍ ହେବ। ସେଇଥିପାଇଁ 3-4 ଦିନକୁ ଥରେ ନ ଧୋଇଲା ମାନେ ତ ମୁଣ୍ଡର ଯେଉଁ ଅବସ୍ଥା ଛାଡ଼। ତ ମୁଁ ସେଇଥିପାଇଁ ମୁଣ୍ଡ ଫୁଣ୍ଡ ଧୋଇଛି। ଚୁଟି ଶୁଖି ନଥିଲା, ସେଇଥିପାଇଁ ମୁଁ ଚୁଟି ଛାଡ଼ି ଦେଇଛି। ଆଉ ଚାଲନ୍ତୁ ତେବେ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ। ତ ଆଗକୁ ଯିବା। ଆଜି ଦିନ ଯାକ ମୁଁ କ'ଣ କରୁଛି, ମୋ ବ୍ଲଗ୍ରେ ଷ୍ଟେ ଥାନ୍ତୁ। ତ ଦେଖନ୍ତୁ, ମୋ ପୁଅ ଏଇଠି କ'ଣ କରୁଛି। ବାବାରେ, ଏ ଗୁଡୁ, କ'ଣ କରୁଛୁ ଧନ? ସେ ତା ଖେଳରେ ବ୍ୟସ୍ତ ଅଛି। ମୁଁ ଯାଉଛି ନଡ଼ିଆ କୋରେଇବି। ତ ଜାଗା ଫାଗା ଆଣିବି। ଚୁଡ଼ା, କଦଳୀ ସବୁ ଏଇଠି ଥୁଆ ହେଇଛି। ତ ଗରମ ତ ଯେଉଁ ଭଳିଆ ହେଉଛି, ଚୁଟି ବି ମୋର ଶୁଖିନି, କେତେବେଳେ ଶୁଖିବ? ତ ମୁଁ ଚାଲିଲି, ନଡ଼ିଆଟାକୁ କୋରେଇବି। ନଡ଼ିଆଟାକୁ କୋରେଇ ଦେବା। ତାଙ୍କର ଆଜିର ଜଳଖିଆ ଦେଖନ୍ତୁ, ତାଙ୍କର କଦଳୀ, ଇଏ ଚୁଡ଼ା ଆଉ ବିସ୍କୁଟ ସବୁ ମିଶିକି ଚକଟା ହେବ। ଇଏ ଗୋଟେ ପ୍ରସ୍ତୁତ ତିଆରି ହେବ ତାଙ୍କର ଆଜିର ସକାଳର ଜଳଖିଆ, ବ୍ରେକଫାଷ୍ଟ। ତ ନଡ଼ିଆ ତ ମୁଁ ଏଇଠି କୋରଉଛି।
ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଜି ଟିକେ ଡେରି ହେଇଯାଇଛି। ଆଉ ଚାଲ, ବସିକି ଏଇଠି ଜଳଖିଆ ସେୟାର କରିବି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ପୂଜା ମୋର ଏଇନା ସରିଗଲା। 11ଟା ବାଜିଲାଣି। ଏତେ ଜୋରରେ ମୋତେ ଭୋକ ଲାଗିଛି, ମୁଁ ଆଉ ନ ସମ୍ଭାଳିକି ସମସ୍ତଙ୍କୁ ଖାଇବାକୁ ଦେଇସାରିଛି। ଏଇନା ଲିକୁନ ଆସିଛନ୍ତି। ଲିକୁନଙ୍କୁ ଜଳଖିଆ ଦେଇକି ମୁଁ ବି ଆଣିଛି ଚୁଡ଼ା, ନଡ଼ିଆ, କଦଳୀ ସବୁ ଚକଟା। ଏଇଠି ଦେଖିପାରୁଛନ୍ତି, 2-4 ଚାମଚ ଆଗ ଗେଫା ମାରିଦେଇଛି, କାରଣ ଏତେ ଜୋରରେ ଭୋକ ଲାଗିଥିଲା। ଶୋଷ ବି ଲାଗୁଛି। ଆଗ ଖାଇଦିଏ, ତାପରେ ପାଣି ପିଇବି। ତ ଆଉ କ'ଣ କହିବି? ଆଜି ଶୁକ୍ରବାର, ଘରେ ଆଇଁଷ ଫାଇଁଷ ଆସିବ। ଭାତ ପାଣି ବସେଇ ଦେଇଛି। ତାପରେ ମାନେ ମୁଁ ତାଙ୍କୁ ଫୋନ୍ କରିବି, ପଚାରିବି ମାଛ ଆଣିବ କି ଚିକେନ୍ ଆଣିବ। ସେଇ ହିସାବରେ ମୁଁ ଆଳୁ କି ମସଲା ସବୁ କଟାକଟି କରି ରେଡ଼ି କରିବି। ଫ୍ରେଣ୍ଡ, ମୋ ଖାଇବା ଫିନିଶ୍ଡ ହେଇଯାଇଛି। ତ ଚାଲ ଯିବା, ତାଙ୍କୁ ଫୋନ୍ କରିବି ଏଇନା। ଆସନ୍ତୁ, ମୋ ପୁଅକୁ ଖୋଜିବା, କେଉଁଠି ଥିବ। ଜାଣିପାରୁଥିବେ, ମୋର ସବୁ ବ୍ଲଗ୍ରେ ଦେଖିଥିବେ, ମୋ ପୁଅକୁ କେଉଁଠି ପାଇବା ଦେଖିବା। ସେଇଠି ଗାଧଉଛି ମୋ ଧନ, ଗାଧଉଛି ଏଇଠି। ଓ ମାନେ ପାଣି ତାର ମାନେ କହନି, ପାଣି ତାକୁ ଦେଇଦେଲେ ଏମିତିଆ ସାରା ଦିନ ଏଇଠି ଖେଳିବ। ତ ମୁଁ ଯାଉଛି, ତାକୁ ଅଧା ଗାଧେଇକି ଆସିଛି, ପୁରାଟା ଗାଧେଇକି ଆସିଛି। ଦେଇଛି। ଚାଲ ଯିବା, ଏଇନା ପୋଛା ପୋଛି ହେଇକି ଆସିବ। ମୁଁ ଧର, ଛାଡ଼େ ଛାଡ଼େ, ଛାଡ଼ ଛାଡ଼େ, ଆରେ ଛାଡ଼େ। ମୋ ପୁଅର ବଳା ଆସୁଛି। ଧନ, ବଳା ପିନ୍ଧିବୁ, କାନ୍ଦୁଛୁ? ଶୋଇବ ମୋ ପୁଅ, ଶୋଇବ ଶୋଇବ। ସେଇନା ଗାଧେଇକି ଆସିଛି ନା, ଶୋଇବ ସେ। ଲେ ଏଇନା ମୋତେ ଜଣାଉଛନ୍ତି ଯେ ଆମର ଘରେ ସମସ୍ତେ ଭୋଜି ଖାଇବାକୁ ଯିବେ, ଖାଲି ମୁଁ ଆଉ ସେ ଯେଉଁ ପିଲାଟି ଅଛି, ଦୋକାନରେ ଅଛନ୍ତି ସିଏ, ଆମେ ଦୁଇ ଜଣ ହିଁ ଭାତ ଖାଇବୁ। ଭାତ ତ ମୁଁ ସମସ୍ତଙ୍କ ପାଇଁ ରୋଷେଇ କରିଦେଇଛି। ତ ଏଇନା ପଚାରିଲେ ଯେ କ'ଣ ଆଇଁଷ ଆଣିବି। ମୁଁ ଲିକୁନଙ୍କୁ କହିଦେଇଛି ମାଛ ଆଣିଦିଅ, ମାଛ ଭାଜିକି ଭାତ ପଖାଳିକି ଆରାମସେ ଖାଇଦେବ। ଆଉ ସେ ତରକାରୀ ଫରକାରୀ ଆଉ ଯେଉଁ ରୋଷେଇ ଘରେ ଯେଉଁ ଗରମ, ମୁଁ ରହିପାରିବିନି। ସମୟ ଅନେକ ହେଇଗଲାଣି, 12:30 ହେଇଯାଇଛି। ତ ମୁଁ ଯାଉଛି ଏଇନା। ମୋ ପୁଅ ଶୋଇପଡ଼ିଲାଣି, ତାକୁ ଗାଧେଇକି ଶୁଆଇଦେଲି। ସେ ଗାଧେଇ ପଡ଼ିବ ମାନେ ଶୋଇବ, ସେ ଗାଧେଇବ ମାନେ ଶୋଇପଡ଼ିବ। ସେ ଟୋକା ଗାଧେଇବ ମାନେ ଶୋଇପଡ଼ିବ, ଆଉ କିଛି ତାର ଡେରି ନାହିଁ, ଶୋଇଲାଣି। ଆଉ ଆପଣମାନଙ୍କୁ ଦେଖେଇଲି ମୋ ପୁଅର କ'ଣ ଇଏ, ଆପଣମାନଙ୍କୁ ତ ଦେଖିଲି ମୋ ପୁଅର କ'ଣ। ତାକୁ ମୁଁ ଏଇନା ପିନ୍ଧେଇ ଦେଇଛି, ଶୋଇପଡ଼ିଛି ମୋ ପୁଅ। ଏଇଠି ତାର ବଳା ଆସିଛି ଆଜି।
ତାଙ୍କ ଜେଜେ ଆଣିଦେଇଛନ୍ତି। ଆଉ ସେଇଟା ଛୋଟିଆ ହେଇଗଲା, ସେଇଟା ମୁଁ ତାକୁ ପିନ୍ଧେଇଲିନି, ସେଇଟା ଟିକେ ଛୋଟ ଥିଲା, ଏଇଟା ତାକୁ ହେଇଗଲା ପରଫେକ୍ଟ। ତ ଆଜି ମୋ ପୁଅର ବଳା ଆସିଛି। ଆଉ ଦେଖୁଛନ୍ତି ନା, ମାନେ ଏଇଠୁ ସେଇଠୁ, ଏଇଠୁ ସେଇଠି ହେଇ ହେଇ କେତେ ଝାଳ ବାହାରି ଯାଉଛି। ତ ଓହୋ, ଝାଳରେ ଖାଲି ମୁଁ ଉବୁଟୁବୁ ହେଉଛି। ରୋଷେଇ ଘରକୁ ଆସିଛି ତ ଆସିଯାଇଛି। ଆମେ ତ ଆଜି 2 ଜଣ ଖାଇବୁ, ଆଉ ବାକି ସମସ୍ତ ଭୋଜି ଖାଇବାକୁ ଯିବେ। ସେଇଥିପାଇଁ ମାଛ ଆମର ଅଳ୍ପ ଆସିଛି, ତ 2 ଜଣ ଲୋକଙ୍କ ପାଇଁ ଏଇଟା ମାଛ ମଞ୍ଜି। ତ ମାଛକୁ ବେଶୀ କଡ଼ା କରିବାର ନାହିଁ, ଏତିକିରେ ହିଁ ଓହ୍ଲେଇ ଦେଉଛି ଯାଉଛି। ତ ଏଇଠି ମୋ ପଖାଳ ଭାତ, ମାନେ ସଜ ଭାତରୁ ଟିକେ ଆଉ ବାସି ପଖାଳରୁ ଅଳ୍ପ ଅଳ୍ପ ମିଶେଇକି ଆଣିଛି। ଆଉ ଏଇଟା କାକୁଡ଼ି ସାଲାଡ଼, କଲରା ଆଳୁ ଭଜା ଆଉ ମାଛ ଭଜା, ମାଛ ମଞ୍ଜି। ତ ଫ୍ରେଣ୍ଡସ୍, ଆଜି ଆମ ଘରେ କୁଣିଆ ଆସିଛନ୍ତି ହଠାତ୍ ଅଚାନକ। ମୋ ନଣନ୍ଦ ହେରିକା ଆସିଛନ୍ତି, ତ ଯାଉଛି ତାଙ୍କର ସବୁ ଚର୍ଚ୍ଚା କରିଦିଏ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ଚିକେନ୍, ରୁଟି ଆଉ ଗୋଟେ ମିଠା ଆଜିର ଡିନରରେ। ତ ଆଜି ସମସ୍ତେ ଆସିଛନ୍ତି ଗେଷ୍ଟ, ତ ସମସ୍ତେ ମିଳିମିଶିକି ରୁଟି ଆଉ ଚିକେନ୍ ତରକାରୀ କଲୁ। ତାପରେ ଏଇନା ଟାଇମ୍ ହେଇଗଲାଣି କେତେ, 11:30 ବାଜିଲାଣି। ତ।